ଭୁବନେଶ୍ୱର କୁମାର ଡେଥ୍ ଓଭର ବୋଲିଂରେ ହେଉଛନ୍ତି ବିଫଳ। ତାଙ୍କ ଖରାପ ବୋଲିଂ ପାଇଁ ହେଉଛନ୍ତି ଟ୍ରୋଲ। ଏବେ ତାଙ୍କ ସପକ୍ଷରେ ବାହାରିଛନ୍ତି ତାଙ୍କ ପତ୍ନୀ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଭୁବନେଶ୍ୱର କୁମାର 19ତମ ଓଭରରେ ପ୍ରବଳ ଛେଚା ଖାଉଛନ୍ତି। ନିକଟ ଅତୀତରେ ଭୁବନେଶ୍ୱର କୁମାରଙ୍କ 19ତମ ଓଭର ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ହୋଇଛି। ଏହି ସମୟରେ ଭୁବନେଶ୍ୱର କୁମାରଙ୍କ ପତ୍ନୀ ନୁପୁର ନାଗର ଇନଷ୍ଟାଗ୍ରାମରେ ଘୃଣା ଏବଂ ଈର୍ଷା ବଢ଼ାଉଥିବା ଲୋକଙ୍କୁ ଉପଯୁକ୍ତ ଜବାବ ଦେଇଛନ୍ତି। ଭୁବନେଶ୍ୱର କୁମାର ଅନଲାଇନ୍ ଟ୍ରୋଲର ଟାର୍ଗେଟ ହେବା ପରେ ତାଙ୍କ ପତ୍ନୀ ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ଭୁବନେଶ୍ୱର କୁମାରଙ୍କ ପତ୍ନୀ ଲେଖିଛନ୍ତି, ଆଜିକାଲି ଲୋକମାନେ ଏତେ ଖାଲି ଅଛନ୍ତି ଯେ ସେମାନଙ୍କ ପାଖରେ କିଛି ଭଲ କରିବାର ନାହିଁ। ଘୃଣା ଏବଂ ଈର୍ଷା ବିସ୍ତାର କରିବାକୁ ସେମାନଙ୍କର ଏତେ ସମୟ ଅଛି। ସେ ସମସ୍ତଙ୍କୁ ମୋର ପରାମର୍ଶ ଯେ ଆପଣଙ୍କ ଶବ୍ଦ ଦ୍ୱାରା କେହି ପ୍ରଭାବିତ ହୁଅନ୍ତି ନାହିଁ କିମ୍ବା ଆପଣଙ୍କ ଅସ୍ତିତ୍ୱ ବିଷୟରେ ଚିନ୍ତା କରନ୍ତି ନାହିଁ। ତେଣୁ ଦୟାକରି ସେହି ସମୟକୁ ନିଜକୁ ବିକଶିତ କରିବା ଦିଗରେ ଖର୍ଚ୍ଚ କରନ୍ତୁ। କିନ୍ତୁ ଏହାର ସମ୍ଭାବନା ବହୁତ କମ୍ ଅଟେ। ଭୁବନେଶ୍ୱରଙ୍କ ବୋଲିଂକୁ ନେଇ ଅନେକ ପୂର୍ବତନ ଖେଳାଳି ପ୍ରଶ୍ନ ଉଠାଇଛନ୍ତି ଯେ ସେ ଡେଥ୍ ଓଭରରେ ବୋଲିଂ ଜାରି ରଖିବା ଉଚିତ କି ନୁହେଁ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ଓପନର ମାଥ୍ୟୁ ହେଡେନ୍ ଅନୁଭବ କରିଛନ୍ତି ଯେ ଏ ଦ୍ରୁତ ବୋଲରଙ୍କ ପାଖରେ ଅନ୍ତିମ ଓଭରରେ ପ୍ରଭାବଶାଳୀ ହେବାର ଦକ୍ଷତା ରହିଛି। ଆମେ ଆପଣଙ୍କୁ କହି ରଖିବୁ ଯେ ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷରେ 19ତମ ଓଭର, ପୁଣି ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟି-20ରେ ତାଙ୍କ ଦ୍ୱାରା ବୋଲିଂ ହୋଇଥିବା 19ତମ ଓଭର ଟିମ୍ ଇଣ୍ଡିଆର ପରାଜୟର କାରଣ ପାଲଟିଛି। ଟି-20 ବିଶ୍ୱକପ୍ ପାଖେଇ ଆସୁଥିବାରୁ ଜସପ୍ରୀତ ବୁମରାଙ୍କ ବ୍ୟତୀତ କିଏ ଡେଥ୍ ଓଭରରେ ବୋଲିଂ କରିବ, ସେ ନେଇ ପ୍ରଶ୍ନ ଉଠିଛି।